ଦେଖି ପାରୁଥିବ, ଆମର ଝାରସୁଗୁଡ଼ାରେ ମିଲି ଯାଇଛନ୍। ଆଉ ତମେ ଦୁହେଁ ହେଇଛ କାଁ?
ହଁ, ଆମେ ଦୁହେଁ ଆଇଛୁ, ଆମ ସାଙ୍ଗ।
ଫ୍ୟାମିଲି ସିଆଡ଼େ ଅଛନ୍ ନାଇଁ କାଁ? ତମେ ସାଙ୍ଗ।
ଓଡ଼ିଶା से साइकिल।
हाँ, हम साइकिल यात्रा कर रहे हैं हम। ଦେଖ ଅଙ୍କଲ। ଦାଦା, କା ତନା ତ?
ମଟର ଚନା।
ମଟର ଚନା। ସେ 6 ପଢୁଛେ, ଆଉ 6 12 ବରଷ ହଉଛେ ସେ ଦେଖେ। ଆଉ ସେ ନା ତାର ମାନେ ଏଭୁ କାମ କରୁଛେ। ଆମେ ପଚରାଲୁ, କାଁ ହେଲେ କାମ କରୁଛୁ ତୁଇ, ପଢ଼ା ଲେଖା କରତୁ କି ନାଇଁ ବୋଇଲୁ ବେଲେ ସେ କହେଲା କି ମୋର୍ ବାପା ମେଣ୍ଟାଲଟା ବୋଇଲା। ସୋ ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ଭଲ୍ ଥିବେ, ନିଜର ନିଜର କାମରେ ବ୍ୟସ୍ତରେ ଥିବେ। ତ ମୋର ମନୋଜ ଭାଇ ବି ବହୁତ ଭଲରେ ଅଛେ, ନିଜର କାମରେ ବ୍ୟସ୍ତରେ ଅଛେ। ସୋ ଗାଇସ୍, ମୋର୍ ନାଁ ହଉଛେ ମନୋଜ, ମୁଇଁ କରୁଛେ ଗୋଟେ ସାଇକେଲ ଯାତ୍ରା, ଯେନ୍ଟା କି ସମ୍ବଲପୁର ଓଡ଼ିଶାରୁ ଦ୍ୱାରିକା ଧାମ। ଆଜିକା ମତେ ଘର ଛାଡ଼ବାର ହେଇଗଲାନ 52 ନମ୍ବର ଦିନ, 52 ନମ୍ବର ଦିନ ହେଇଗଲାନ। ଏବେ ମୁଇଁ ଆପଣମାନଙ୍କର ପ୍ୟାର ସପୋର୍ଟରୁ ଅଛେଁ ବାରାଣସୀରେ, दुनिया का सबसे बड़ा पुराना शहर ଯେନ୍ଟା କି ବାରାଣସୀ। ସୋ ଗାଇସ୍, ଆମର ସାଙ୍ଗେ ଅଛନ୍ ଯୋଗେନ୍ଦ୍ର ଦାଦା, ଯେନ୍ଟା କି ଗଲା ଗଲା ଭିଡ଼ିଓ ମାନଙ୍କୁ ଦେଖିଥିବ। ତ ଏବେ ଟାଇମ୍ ହଉଛେ, ମୁଇଁ ଆପଣମାନଙ୍କୁ ଟାଇମ୍ ଦେଖଉଛେଁ, ଏବେ ବ୍ଲଗିଂ ଷ୍ଟାର୍ଟ କରୁଛେଁ ମୁଇଁ। ତ ଟିକେ ଅଟ୍ କର। ଏଛୁନ୍ ଟାଇମ୍ ହଉଛେ 3:14, ଏନାକେ ଦେଖି ପାରୁଥିବ, 3:14 ହଉଛେ। ଏଛୁନ୍କା ମୁଇଁ ବ୍ଲଗିଂ ଷ୍ଟାର୍ଟ କରୁଛେଁ। ଆଉ ଆଜିକା ପ୍ଲାନିଂ ଅଛେ ତାର୍ ମାନେ ଦର୍ଶନ କରି ଯିବା, ଆମର କାଶୀ ଧାମ ଦର୍ଶନ କରି ଯିବାର, କାଲ ଭୈରବ ସବୁ ଦର୍ଶନ କରବାର ଅଛେ। ଆଜିକା ପାହନା ପ୍ଲାନିଂ ଅଛେ। ତ 2-3 ଦିନ ହେଲାନ ତାର୍ ମାନେ ଶୁଇ ଦେଉଛେ, ଉଠି ନା ପାରବାର। କାଏଁ ବୋଲେ ଦେଖ, ରାତି ଏଡିଟିଂ ଫେଡିଟିଂ ଲାଗି ବୋଲିକିନା ଟିକେ ପ୍ରୋବ୍ଲେମ୍ ହେଇଯାଉଛେ। କାଏଁ ବୋଲେ ଦେଖ, ତାର୍ ମାନେ ଏଡିଟିଂ କରବା ବୋଲେ ପୁରା ବହୁତ ଟାଇମ୍ ଲାଗିଯାଉଛେ, ଏଇଟା ସେଟା ସେଟା ଏଇଟା, ସେଥିରେ ପ୍ରୋବ୍ଲେମ୍ ହେଇଯାଉଛେ। ସେଥିଲାଗି ତାର୍ ମାନେ ଚାଲ ଛାଡ଼, ଜାଣା ହେଲା। ଆଉ ତାନୁ ତାର୍ ମାନେ ଭଲସେ ତାର୍ ମାନେ ଜଲ୍ଦି ଜଲ୍ଦି ଏଡିଟିଂ କର୍ମା, ତାପରେ ଜଲ୍ଦି ଜଲ୍ଦି ଭିଡ଼ିଓ ଦେମା ହେଲା। ତ ଏବେ ଯେନ୍ଟାକି ଦେଖିପାରୁଥିବ, ଆମେ ବାହାରି ଯାଇଛୁ ଯେନ୍ଟାକି ଚଉଲ ଚୁଲା ଘିନି, ଆଉ ଯେନ୍ଟାକି ପୀତାମ୍ବର ଆଗରେ ଅଛନ୍, ଦେଖିପାରୁଥିବ। ଆଉ ଆକ୍ଚୁଆଲି ଆମେ ନା ତାର୍ ମାନେ ଆଜିକା ଆମେ ସକାଲୁ ଖାଲି ବାସି ଭାତ ଖାଇଛୁ ଟିକେ ଲେଖା, ଆଉ ଏବେ ଟାଇମ୍ ହେଇଗଲାନ 3, ଆଉ ଆମେ କିଛି ଖାନା ପିନା ନୁହେଁ କରୁ ତେଲ। ତ ଆକ୍ଚୁଆଲି ଆମେ ଚାହୁଁଛୁ କି ତାର୍ ମାନେ ଦେଖ, ହୋଟେଲ ଖାଇବା ବୋଲେ ନାଇଁ କେଁ 60 ଟଙ୍କା, 70 ଟଙ୍କା, 80 ଟଙ୍କା, 90 ଟଙ୍କା, 100 ଟଙ୍କା ନେଇଯାଉଛନ୍ ହେଲା। ବେଲେ ଆକ୍ଚୁଆଲି ତାର୍ ମାନେ ହେଟା ନା ଖାଇକିନା ଆମେ ଚଉଲକେ ଘିନି ଆନି ଆମୁ 200 ଟଙ୍କା ଭିତରେ, ଆଉ ଆମେ ପାଞ୍ଚ ଛଅ ଲୋକ ଆରାମସେ ସବେ ଖାଇଦେମୁ ବୋଲଛୁ। ତ ଯେନ୍ଟାକି ଦେଖିପାରବ, ଚଉଲ ଘିନି ବାହାରି ଯାଇଛୁ ପୀତାମ୍ବର ସାଙ୍ଗେ। ଆଉ ଇଆଡ଼େ ଦେଖ, ଆମର ଦାଦା ଅଛନ୍। दादाजी।
अरे, कुछ खिला पिला नहीं रहे।
हम जा रहे हैं, मतलब चावल खरीदने के लिए, भात बनाएंगे।
खरीद लो, आलू खरीद लो, टमाटर खरीद लो, मिर्चा खरीद लो, सब
सब खरीद के मतलब हाँ, सब्जी बनाएंगे।
सब्जी।
तो दादाजी, हम आते हैं।
न बनाने आए तो हम आए बनाए।
हाँ, आते हैं ना। ତ ଚାଲ, ଭିଡ଼ିଓରେ ବନେ ରହ, କେନ୍ତା କେନ୍ତା ହଉଛି ଆଗେ ଦେଖ, ଭିଡ଼ିଓକେ ବିନା ସ୍କିପ୍ରେ ଦେଖ। ଯେନ୍ ମାନେ ଚ୍ୟାନେଲ୍ ନୂଆ ଦେଖୁଛ, ସବସ୍କ୍ରାଇବ୍ ମାରି ଦିଅ। ଏଇ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍ କେ ମିଲବା, ଯେନ୍ଟା କି ତୁମର ମନୋଜ ଭାଇ ଆନବା। ସୋ ଗାଇସ୍, ଏବେ ଆମେ ଅଛୁ ତାର ମାନେ ମନ୍ଦାକିନୀ ଚୌରାହାରେ ତ ରହୁଛୁ ଆମେ। ବାକି ଯେତେ ଜଣ ପବ୍ଲିକ ଯେନ୍ ଦେଖୁଥିଲେ, ସବୁ ଟିକେ ଖାଲି ଖାଲି ହେଇ ବସିଲେନ। ଆଉ ଆପଣ ଦେଖ କେନ୍ତା କେନ୍ତା ଦିଶୁଛେ ଭୟାନକ। ଆଇଫୋନରେ ବ୍ଲଗିଂ କରବାର ଗୋଟେ ଦୁସରା ମଜା ହେ। ଆଉ ୱାଇଡ୍ ଆଙ୍ଗଲରେ ବ୍ଲଗିଂ ନା କଲେ ଭଲ୍ ନାଇଁ ଲାଗେ, ହେଥିଲାଗି ମୁଇଁ ୱାଇଡ୍ ଆଙ୍ଗଲରେ କରୁଛେଁ। ବାକି କ୍ୱାଲିଟିରେ କେନ୍ତା ଅଛି ଯେ କମେଣ୍ଟ ମାଧ୍ୟମରେ ଜରୁର ବତାବ। ତ ଦେଖ, କିଛି ଏନ୍ତା ଅଛେ। ସିଆଡ଼େ ଦେଖ ଭାଇ, ଝଗଡ଼ା ହେଇଗଲାନ ସିଆଡ଼େ ଦେଖ। ଭାଇ ସାହେବ, ଝଗଡ଼ା ହେଇଗଲାନ ଦେଖ ସିଆଡ଼େ। ତ ଭାଇ, ଯେନ୍ତାକି ଦେଖି ପାରୁଥିବ, ଝଗଡ଼ା ହଉଛେ। ତ ସତ୍ କଥା ୟାର, ତାର୍ ମାନେ ଦେଖ, ଭକ୍ତମାନେ ତାର୍ ମାନେ ଲାଇନ୍ ଲମୁଛନ୍ ହେଲା, ଏନ୍ତା ଲାଇନ୍ ଲମୁଛନ୍ ଦର୍ଶନ କରବାର୍ ଲାଗି ବୋଲିକିନା। ବାକି କିଛି ଲୋକ୍ ଆସିକିନା ମଝାରେ ଢୁକି ଯାଉଛନ୍, ଆଉ ପୁଲିସ ମାନେ ଥାଇକିନା କିଛି ନା କହେବାର୍। ବେଲେ ପବ୍ଲିକ ତ ଯେନ୍ତା କଲେ ବି ଯେ ହେଲେ କହେବା ନା ଯେନ୍ତା କଲେ ବି। ତ ଏନ୍ତା ହିଁ ସେମ୍ ଝଗଡ଼ା ପତର ହଉଥିଲା ସେଠାନୁ। ବାକି କାଁ କର୍ମା ଭାଇ, ଆମକୁ ତ କାରିକର ସାଙ୍ଗେ ଝଗଡ଼ା ହେବାର୍ ନାଇଁନ। ଆଉ ଯିଏ ବି ଆମର ସାଙ୍ଗେ ଝଗଡ଼ା କରୁଛେ ଏଟାକେ ବୁଝାବାର ଅଛି, ଆମେ ଝଗଡ଼ା କରିକିନା କାଁ ଲାଭ ନାଇଁ କାଁ? ନାଇଁ ଦେଖିବ ତ ଯାଉଛୁ ଏଇଟା।
আমি তোমার সাথেই আমাকে খুঁজে পাই, এখনো যত্ন করে যাই।
आपका दुकान है क्या? क्या क्या बेचते हो? किराना सामान?
ले लो तो बेचो, ढकेल दो।
लेकिन छुट्टा सामान नहीं मिलेगा सब। हाँ।
होलसेल का माल वाजिब रेट के लिए हमारे दुकान में संपर्क करें, शिवम इंटरप्राइजेज।
ତ ଭାଇ ସାହେବ, ଦୁକାନ ମାନେ ଦେଇଛନ୍, ଦେଖି ପାରୁଥିବ। ଇନ ତାର ମାନେ ନା ବହୁତ କମାନି। ଗୋଟେ ଗରିବ ଆଦମୀ ବି ଟଙ୍କା ଟଙ୍କାଟେ ବିଚିକିନା ବି ତାର ମାନେ ବହୁତ ପଇସା କମେଇ ପାରବା। ଇନ କେ ଭୁଖା ନା ରହେ ଆସିକିନା। ଆଉ ଖାନା ପିନା ବି ଏନ୍ତା କମ ରେଟ୍ରେ ମିଲି ଯାଏସି ଗୋଟେ ଗୋଟେ ଜାଗାନୁ, ଆଉ ଗୋଟେ ଗୋଟେ ଜାଗାନୁ ତ ବହୁତ ରେଟ୍ ନାଇଁ କେଁ? ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଯେନ୍ତାକି ଦେଖି ପାରୁଥିବ, ଏଇ କିରାନା ଦୋକାନ କେ ପଲେଇ ଆସିଛୁ ଆଉ ଚାଉଳ ଘିନମା ଅଛୁ ନା। ଆଉ ଏଠାନୁ ଉଷୁନା ଚାଉଳ ନାଇଁ ମିଲେ, କାଁଜି କି ବେଲେ ଉଷୁନା ଭାତେ ଯଦି ବାସି ପଖାଲ ଖାଇବ ବୋଲେ ମଜାଟା ଲାଗ୍ସି ନାଇଁ କାଁ? ସେ ଅଲୁଆ ଚାଉଳ ମିଲସି ପ୍ରାୟ। ବାକି ବହୁତ ସାରା ଚାଉଳ ମାନେ ଅଛି, ଦେଖି ପାରୁଥିବ। ବାକି ଚାଉଳ କେଜି କେତେ ବୋଲଛୁ ବୋଲେ 50 ଟଙ୍କା ବୋଲଛ, ତ 2 କେଜି ନେମା। ଆଉ ତାର ମାନେ କେତେ ବଜାର ବସି ଦେଖ। ତ ମୋର ଭାଇ ଭଉଣୀ ମାନେ ଯେନ୍ଟାକି ଦେଖିପାରୁଥିବ, ଚାଉଳ ଘିନି ପକାଲୁନୁ।
हमारे उड़ीसा से हम आए थे।
हाँ, उड़ीसा से। हाँ, हम साइकिल यात्रा कर रहे हैं हम। देखो अंकल, दादाजी।
बनाते हैं तो इसके लिए खुद बनाएंगे खाना पीना।
खुद बना के खाते हैं, होटल में खाएंगे तो ज़्यादा लग जाएगा पैसा, कम चावल लगा। तो भाई साहब, ଯେନ୍ଟାକି ଦେଖି ପାରୁଥିବ, ଚାଉଳ ଘିନି ପକାଲୁ ନା। କେତେ ଟଙ୍କା ଏଇଟା? कितना रुपया?
टमाटर 20 रुपए किलो।
धरू चलो।
भले केटे 2 केजी।
हाँ, 2 केजी धरू। नहीं, हमारा सब चलता है, हम जहाँ पे जाते हैं कैमरा ऑन हो जाता है। ତ ଭାଇ, ଯେନ୍ଟାକି ଦେଖି ପାରୁଥିବ, ଧରିଦେଲୁ ସାମାନ। क्या हुआ दादा?
दादा, देखो, ऊपर लग जाएगा माथा में।
नहीं लगेगा। अरे क्या दादा, तुम भी ना। अरे दादा, क्या है यार दादा। ତ ପିଆଜ ଘିନବାର ଅଛେ। प्याज केजी कितना है? 40 रुपया केजी। ତ ଭାଇ ସାହବ, ଅଧା କେଜି ଘିନମା ବୋଲେ 20 ଟଙ୍କା। ପଇସା ପତର ଥିଲେ ତ ଫିର ଘିନବ ନାଇଁ ହେ। ଯେତେ ପଇସା ପତର ଅଛି ଏତେ ମ୍ୟାନେଜ କର୍ମା। ଜହ ନାଇଁ, ଆମେ ଜହ ସବଜି ନାଇଁ ବନଉ, କଟାକୁଟି ଟିକେ ବନେଇକିରି ତାର ହିସାବରେ ମ୍ୟାନେଜ କର୍ମା। ଆଉ କାଣା, ଇନ୍ଦରା ମ୍ୟାଗି ଗୁଟେ ନେମା, ମ୍ୟାଗି କି କାଣା ଚାଉମିନ ଆନେ ଇନା ନେଲା ଘାଣ୍ଟେ କରି ଖାଇଲା ମଜା ଲାଗତା। ତ ଭାଇ ସାହେବ, ଯେନ୍ତାକି ଦେଖି ପାରୁଥିବ, ଏଇଟା କାଣା କୁହାଯାଏସି କା?
ସିମିଆ।
ସିମିଆ ନାଇଁ, ଚାଉମିନ ବୋଲ ନାଇଁ କେ?
ଚାଉମିନ है।
ହଁ, ଇନ୍ଦରା ଗୋଟେ ନଉଛୁ। ଆଉ ଧର, ଏଇଟା ଧର ନଉ। କାଁ ଯେ କି ବେଲେ ଏଇଟା ଆମେ କିଛି ବନେଇକରି ଖାମା ଏତେ, ତାର ମାନେ ଗୋଟେ ଟାଇମ୍ ହେଲେ ଆମର ଭୋଗ ମେଟି ଯିବା। ଧର ଧର ଧର, ସେଟା ଘିନମା ଯିମୁ ପାତଲଘଟା ପାତଲଘଟା। ତ ଭାଇ ସାହେବ, ଯେନ୍ତାକି ଦେଖି ପାରୁଥିବ, ଆମର ଝାରସୁଗୁଡ଼ାରେ ମିଲିଛନ୍ ଆଉ ଆସିଛନ୍ କାଶୀ ଧାମ ଦର୍ଶନ କରି। କେତେ ଦିନ ହେଲାନ?
ଏଇଟା ଆମର 2 ଦିନ ହେଲା।
2 ଦିନ ହେଲାନ। ତମେ ଦୁହେଁ ହେଇଛ କାଁ?
ହଁ, ଆମେ ଦୁହେଁ ଆଇଛୁ, ଆମର ସାଙ୍ଗ।
ଫ୍ୟାମିଲି ସିଆଡ଼େ ଅଛନ୍ ନାଇଁ କାଁ? ତମେ ସାଙ୍ଗ ସାଙ୍ଗ
ସାଙ୍ଗ ସର୍କଲ ମାନେ ଆଇଛୁ ସବେ ମିଲିକରି ସବୁ।
ଓ, ବେଲେ କେନ୍ତା ଲାଗଲା?
ବଢ଼ିଆ ଲାଗଲା। ଆସ, ତୁମେ ବି ଏକ୍ସପ୍ଲୋର କର ଆଉ ଭଲ ଭଲ ଜାଗା ବୁଲି ନୂଆ କରି ସବୁ ଇଏ କର।
ଦର୍ଶନ କଲ କି ନା କରେ?
ଦର୍ଶନ ତ ନିହା କରୁ, ଏତେ ଭିଡ଼ ଥି, ମତଲବ କାଣା କର, ମହାକୁମ୍ଭର ଜାଗା ହେଇଥିନୁ, ସେନର ଲୋକ ଇନକେ ପଲେଇ ଆଇଛନ୍ ବୋଲେ ଆଉ ଭିଡ଼ ହେଇଛନ୍ ପୁରା।
ତ ମୋର ଭିଡ଼ିଓ ବହୁତ ଲୋକ ଝାରସୁଗୁଡ଼ା ନୁ ଦେଖସନ୍। ତ ଝାରସୁଗୁଡ଼ା ନୁ କେ କେ ଦେଖୁଛ, କମେଣ୍ଟ ମାଧ୍ୟମରେ ଜରୁର ବତାବ। ଦେଖ, ଆମର ଦାଦା ନାନୀ ମାନଙ୍କୁ ପାଇ ଯାଇଛୁ, ବହୁତ ଖୁସି ଲାଗଲା ମତେ। ଫଟୋଟେ ହେମା।
ଚલો।
ତ ଓଡ଼ିଶା ବାହାରେ ଯେନ୍ତାକି ଆମର ସମ୍ବଲପୁରିଆ କଥାବାର୍ତ୍ତା ଲାଗୁଥିବାର ବ୍ୟକ୍ତିଙ୍କ ସହ ଦେଖା ହେଲେ ଗୋଟେ ଦୁସରା ମଜା ଲାଗ୍ସି। ତ ଭାଇ, ଦେଖି ପାରୁଥିବ, ଭେଟି ପକେଇଛୁ ଆମର ଦାଦା ନାନୀ ମାନଙ୍କୁ। ତ ନାନୀ, ବାଏ ବାଏ। ଠିକ ଅଛି, ବାହାରିଲୁ ସେ ଆମେ। ଠିକ ଅଛି, ବାଏ ବାଏ। ଓ ଭାଇ ସାହେବ, ସିଷ୍ଟମ ପୁରା ଭିଡ଼ ଦେଖ। ଫାଇନାଲି ଯେନ୍ତାକି ଦେଖି ପାରୁଥିବ, ସେ ଦାଦା ଯେନ୍ ସେଦିନ ଯେନ୍ ବଜା ବଜି ନା ବଜେଇଥିଲେ। ଦାଦାଜୀ, ହଁ। ପୁରା ମଜା ଲାଗି ଯାচ্ছে ନା ଆଜ୍ଞା? ତ ଆକ୍ଚୁଆଲି ସେଦିନ ଯେନ୍ ନାଚୁଥିଲି ଯେନ୍ ସେ ନମୋ ଘାଟ ନିକେ ଯାଇଥିଲି ଯେନ୍, ହେନର ଦାଦା ଯେନ୍ ଗୀତ ଯେନ୍ ବଜଉଥିଲେ ଯେନ୍, ମଜା ଲାଗି ଯାচ্ছে ପୁରା। कितना रुपए का माला?
100 रुपए का दो है।
100 रुपए का दो।
আমার ବାରିଆଡ଼େ ଅଛି।
ଆମେ ଆଗ ଡ୍ୟାନ୍ସ ପ୍ରୋଗ୍ରାମ ନାଚି ଯାଉଥିଲୁ, ଆମର ଗାଁର ଗୋଟେ ଡ୍ୟାନ୍ସ ଗ୍ରୁପ ଗୋଟେ ଅଛୁ। ତ ହେନ୍ତା ମାଲା ପିନ୍ଧି ଉନା କେନା ଯାଉଥିଲୁ, ପିନ୍ଧୁଥିଲୁ। ପଇସା ପତ୍ର ହେବା ବେଲେ ନେମି ମାଲା ମୁଲି। କାଁ କରବ, ଗରିବ ଲୋକ, ପଇସା ନାଇନ। ତ ଗାଇସ୍, ଫାଇନାଲି ଯେନ୍ତାକି ଦେଖି ପାରୁଥିବ, ଆମର ଟ୍ରେନିଂକେ ପଲେଇ ଆସୁନୁ ସବୁ ସାମାନ ପତ୍ର ଧରିକିନା। ଆଉ ଇଆଡ଼େ ମସ୍ତ ଯୋଗେନ୍ଦ୍ର ଦାଦା ଅଛନ୍।
ମଟର ଚନା ପୂଜା।
ଦାଦା, କା ତନା ତ?
ମଟର ଚନା।
ମଟର ଚନା। ଓ ଭାଇ ସାହେବ, ମଟର ଚନା ଆନିଛୁ, ଦେଖି ପାରୁଥିବ। ଖାମା ଝୁଙ୍ଗା। କାଁ କରମା, ଗରିବ ଦୁଃଖ ଲୋକ ଭାଇ। ହେଁ? ଭଲ ସୁଗର ଆନ ଅଛି।
ଖାଲି ସବୁ ପାନ୍ ପୁନା ଆନିକରି ଥୋଇଦେବି, ରାନ୍ଧବ।
ମୁଇଁ ଝାଡ଼ା ଯିମି ଇହାଦେ, ମୁଇଁ ନାଇଁ ରାନ୍ଧି ପାରବି।
କାହିଁ ଯିବ, କାହିଁ ଯିବ?
ଝାଡ଼ା।
ଝାଡ଼ା ଯିବ?
ନ।
ମୋର୍ ଭାଇ ବହେନ ମାନେ, ଆପଣମାନେ ବିଶ୍ୱାସ ନ କରବେ, ଆପଣମାନଙ୍କୁ ଏନ୍ତା କଥାଟେ ସେୟାର କରବାର୍କେ ଯାଉଛେଁ। ଇନର୍ ଇ ଏରିଆର କଥାଟିଏ ସେ ଭାଇର, ଯେନ୍ଟାକି ଆପଣମାନଙ୍କୁ ସେୟାର କରବାର୍କେ ଚାହୁଁଛେଁ। ତ ଆକ୍ଚୁଆଲି ସେଟାକେ ସେ 6 ପଢ଼ୁଛେ, ଆଉ 6 12 ବରଷ ହଉଛେ ସେ ତାକେ। ଆଉ ସେ ନା ତାର୍ ମାନେ ଏଭୁ କାମ କରୁଛେ। ଆମେ ପଚରାଲୁ, କାଁ ହେଲେ କାମ କରୁଛୁ ତୁଇ, ପଢ଼ା ଲେଖା କରତୁ କି ନାଇଁ ବୋଇଲୁ ବେଲେ ସେ କହେଲା କି ମୋର୍ ବାପା ମେଣ୍ଟାଲଟା ବୋଇଲା। ତ ସେ କଥା ଶୁନିକିନା ଆମେ ବହୁତ ଦୁଃଖ ହେଲୁ, ଆଉ ଯେତେ ଆମର୍ ଦ୍ୱାରା ହେଲା ସେତେ ତାହାକେ ହେଲ୍ପ କଲୁ। ବାକି ସେ ବହୁତ ମେହନତ କରୁଛେ। ମୋର୍ ଗୁଟେ ଭାଇଟେ ଅଛେ, ସେ 8 ପଢ଼୍ସି। ବାକି ଇ ଭାଇଟା ନାଇଁ କେଁ, ସେ ତାର୍ ନୁ ଛୋଟ ହେ, 6 ପଢ଼୍ସି। ତ ଯେନ୍ତାକି ଦେଖି ପାରୁଥିବ, ଏଇଟା ସେ ଭାଇ ହେ, ଇଟଲି ବିକୁଛେ। आज का कितना कमाई हो गया?
350।
350। मतलब आपका पिताजी मतलब अभी कैसे है? कैसे है हालत?
दिमाग के पागल है।
मतलब क्यों ऐसा हुआ? मतलब
नहीं पता।
आप कितना दिन से ये बेच रहे हो इडली?
इडली 2 दिन से।
2 दिन से।
वो चाय मतलब जब से मेला स्टार्ट हुआ तब से।
वो मेला जब स्टार्ट हुआ तब से बेच रहे हो। तो पढ़े लिखे करते हो?
हाँ।
कितना पढ़ते हो?
6।
6। ତ 12 ବରଷ ହଉଥିବା କି ନା ଦାଦା? 12 ବରଷ ହଉଥିବା ନାଇଁ? 11-12 ବରଷ ହଉଥିବା। ତ ଭାଇ ଦେଖ, ବହୁତ ଦୁଃଖ ଲାଗ୍ସି। ଗୋଟେ ଗୋଟେ ପିଲାମାନଙ୍କୁ ବହୁତ ଛୋଟ ବେଲୁ ବହୁତ ମଜବୁରି ପଡ଼ି ଯାଏସି କାମ କରବାର୍ ଲାଗି ବୋଲିକିନା। ତ ସେଟା ଗୋଟେ ତାର୍ ମାନେ ଇଲକୁ ଶୁନଲେ ସେ କଥାଟା ଆଉ ଆଖିର୍ ସାମନାରେ ଦେଖିଲେ ଏନ୍ତା ବହୁତ କିଛି ଶିଖବାର୍ କେ ମିଲସି ଆଉ ବହୁତ କିଛି ଜାନବାର୍ କେ ମିଲସି। ତ ହେଥିର୍ଲାଗି ମୁଇଁ କହୁଛେଁ, ଦେଖ, ଆମେ ଦେଖ ଏନ୍ତା ପରିସ୍ଥିତି ମାନେ ଆମର୍ ଉପରେ ଆସ୍ବା ନାଇଁ କି ଆମେ ବି ଜାନି ନାଇଁ ପାରୁ କେତେବେଲେ ଆସ୍ବା, କେତେବେଲେ ପଲେଇ ଆସ୍ବା ଯେ। ତ ହେଥିର୍ଲାଗି ବୋଲିକିନା ଆଘରୁ ଆମେ ଷ୍ଟ୍ରଙ୍ଗ ହେଇକରି ଥିମା, ମେହନତ କର, ପଇସା କମାଅ, ଫୁଲ୍ ମେହନତ କର। ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥାଟେ ସେୟାର କରବାର୍ ଲାଗି ଚାହୁଁଛେଁ। ଇ ମାନେ ତିନି ଜଣ ହେଇଛନ୍ ନାଇଁ କେଁ, ଖାଲି ଶୁଉଛନ୍। ଏମାନଙ୍କର ଲାଗି ବୋଲିକିନା ମୁଇଁ ବି ରାତି ଯେନ୍ ଉଠୁଥିଲି ଆଉ ଯାଉଥିଲି ଭିଡ଼ିଓ ବନେଇ, ଯାଇ ନା ପାରବାର୍। କାଁ ହେଲା ଶୁଉଛ ହୋ?
ହଁ।
କାଁ ହେଲା ଶୁଉଛ?
ଏ, ନାଇଁ ଶୋଇବୁ କେ?
କାଁ ହେଲା ଶୋଇବ? ଓ ଭାଇ ସାହେବ, ଇମାନେ ତିନ୍ହେ ଏତେ କଦରିଆଟା ମୁଇଁ ଆଜ୍ ଜାନଲି। ଖାଲି ଶୁଇଥିବେ ଭିତରେ, ଉଠନ୍ ନାଇଁ। ଏମାନଙ୍କର ସୁରେ ସୁରେ ଇ ଲୋକ୍ ବି ଏଡିଟିଂ କରି ନା ପାରବା, ସୁରେ ଶୁଇ ପଡ଼ବ। କାଣା କହେମି ଆପଣମାନଙ୍କୁ?
ହେଥିର୍ ଲାଗି ମୁଇଁ ପହଲା ଶୋଇছি, ମୋବାଇଲ ପକେଇ କରି।
ପୁକରେ ପୁକରେ ପୁରା। ଇ ଟେଣ୍ଟ ଭିତରେ ଆମେ ବିଶ୍ୱାସ ନାଇଁ କରବ। 3-4 ଦିନ ହେଲା ଏମାନଙ୍କର ସାଙ୍ଗେ ରହୁଛେ ମୁଇଁ। ତାର ମାନେ ଟେଣ୍ଟ ଭିତରେ ଆମେ ଖାଲି ଚାର୍ ଲୋକ। ଭାବି ଦେଖ।
ପୁରା। ହଁ? କେ ମୁଡ଼େ ଲତିବା ବେଲେ କେ
କାଁ କରୁଛ ହୋ? କାଣା ରାନ୍ଧବ ହୋ? ହଟ୍। କାଣା ରାନ୍ଧବ? କାଣା ଖାବ ହୋ? ନା ମୋର କାଁ? ତ ଭାଇ ସାହେବ, କାଁ କରବ, ଦିନେ ଦିନେ ଖାନା ପିନା ବି ନାଇଁ କରବାର୍। ସୋ ଗାଇସ୍, ଫାଇନାଲି ଏଛୁନ୍ ଟାଇମ୍ ହଉଛେ, ଆପଣମାନଙ୍କୁ ମୁଇଁ ଟାଇମ୍ ଦେଖଉଛେଁ।
ଟାଇମ୍ ହଉଛେ 5:30, କରେକ୍ଟ ପୁରା 5:30 ହଉଛେ। ଆଉ ଏବେ ଆମେ ତାର ମାନେ ସକାଳୁ ଖାଲି ବାସି ଖାଇଥିଲୁ, ବାକି ଏଛୁନକା ଆମେ ଖାନା ପିନା ଖାଉଛୁ, ସୁକୁନ ମିଲବା ଏଛୁନକା। ଦେଖି ପାରୁଥିବ, ଖଟା ସାଙ୍ଗେ ସାଙ୍ଗେ ପିଆଜ ଆଉ ମିର୍ଚା ଅଛେ ଆଉ ଭାତ ଅଛେ। ତ ସବେ ବସି ଯାଇଛୁ, ଦେଖି ପାରୁଥିବ। ସେଟା ଆମର ଆଉ ଜଣେ ଅଛନ୍, ଟ୍ରାଭେଲର କରୁଛନ୍, ସାଇକେଲ ଯାତ୍ରା କରୁଛନ୍। आप कहाँ से हो भैया?
बिहार से।
ବିହାର ସେମାନେ ସାଇକେଲ ଟ୍ରାଭେଲର କରୁଛନ୍। ବହୁତ ଖୁସି ଲାଗୁଛେ, ଖାନା ପିନା ଖାଉଛୁ ଆଉ ବହୁତ ବଢ଼ିଆ ଲାଗୁଛେ। ଓଡ଼ିଶା ବାହାରେ ବି ତାର ମାନେ ଆମର ୟୁଟ୍ୟୁବର ମାନେ ମିଶିକିନା ଖାନା ପିନା ଖାମୁ ବୋଲିକିନା ମୁଇଁ ମୋର ସପନା ଟିକେ ମାନେ ଭାବୁଛେ।
हाँ, कैसा लगता है? ले लो।
हाँ, देखो बाबू मान को देखो। हमारे चैनल को सब्सक्राइब मार दिया ना। एक वो भैया का चैनल है, मेरा चैनल सब्सक्राइब मार दो, MJ Manoj blogger है।
तो चलो पहले खाऊं।
ସୋ ଗାଇସ୍, ଖାନା ପିନା ଖାଇ ସାରିଲା ବାଦ ବର୍ତ୍ତମାନ ଯେନ୍ଟାକି ଦେଖି ପାରୁଥିବ ଟେନ୍ ଭିତରେ ବସିଛୁ। ଏଛୁନ୍ ଆମର ପ୍ଲାନିଂ ଅଛେ ବୁଲି ଯିବାର, ଯେନ୍ଟାକି କାଶୀ ଧାମ ଦର୍ଶନ କରି ଯିବାର। ରାତି ଯିମୁ ଆମେ ସବେ ମିଶିକିନା। ତ ଏଇ ବ୍ଲଗିଂଟା ଜହଲ ମା ହେଇଯାଉଛି। ମତେ ବହୁତ ଲୋକ କହୁଥିଲେ କି ଜହଲ ମା ବ୍ଲଗିଂ କରିଦେଉଛେ, ଆମର ପାଖେ ହେତେ ଟାଇମ୍ ନାଇନ ତମର ବ୍ଲଗିଂ ଦେଖାବାର ବୋଲୁଥିଲେ। ତ ବହୁତ ଛୋଟ ଛୋଟ ବ୍ଲଗ ମାନେ ବନାମା। ଆଶା କରୁଛି ବ୍ଲଗଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା, ମୋର ଭାଇ ବହେନ ମାନଙ୍କୁ, ସୁନ୍ଦର ସୁନ୍ଦର ଭାଇ ବହେନ ମାନଙ୍କୁ। ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବ। ତ ମୋର ମନୋଜ ଭାଇକି ଟିକେ ମାଙ୍କର ସପୋର୍ଟ କରବ। ତ ଠିକ୍ ଅଛି, thanks for watching, take care, bye.